ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 60 ଏବଂ 61ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଲୋକରେ ସ୍ଥିର ବୁଦ୍ଧି ସମ୍ପନ୍ନ ଯୋଗୀ କିପରି ବଚନ କହନ୍ତି, କିପରି ବସନ୍ତି ତାହା ବର୍ଣ୍ଣନା କରୁଥିଲେ। ବର୍ତ୍ତମାନ ଆସକ୍ତି ନାଶ ନହେଲେ ଏବଂ ଇନ୍ଦ୍ରିୟ ସଂଯମ ନହେଲେ କ୍ଷତି କ'ଣ, ଏହାରି ଉପରେ ଭଗବାନ କହୁଛନ୍ତି। ମନ୍ତ୍ର: ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ଅର୍ଥାତ୍ ହେ ଅର୍ଜୁନ, ଆସକ୍ତି ନାଶ ହୋଇନଥିବାରୁ ଏହି ପ୍ରମଥନ ସ୍ୱଭାବ ବିଶିଷ୍ଟ ଇନ୍ଦ୍ରିୟମାନେ ଯତ୍ନଶୀଳ ବୁଦ୍ଧିମାନ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି। ପ୍ରଶ୍ନ: ଏଠାରେ ହି ପଦର ଭାବ କ'ଣ? ଉତ୍ତର: ହି ପଦଟି ଏହି ଶ୍ଲୋକର ପୂର୍ବ ଶ୍ଲୋକ ଓ ପର ଶ୍ଲୋକ ମଧ୍ୟରେ ଦେହଳି ଦୀପ ନ୍ୟାୟରେ ସମ୍ବନ୍ଧ ସ୍ଥାପନ କରୁଛି। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ବିଷୟମାନଙ୍କୁ କେବଳ ସ୍ୱରୂପତଃ ତ୍ୟାଗ କରୁଥିବା ପୁରୁଷର ବିଷୟମାନେ ହିଁ ନିବୃତ୍ତ ହୁଅନ୍ତି, କିନ୍ତୁ ରାଗ ଅର୍ଥାତ୍ ଆସକ୍ତି ନିବୃତ୍ତି ହୁଏ ନାହିଁ। ଏହା ଉପରେ ପ୍ରଶ୍ନ ଉଠିପାରେ, ରାଗ ନିବୃତ୍ତ ନ ହେଲେ କ୍ଷତି କ'ଣ? ତାହାର ଉତ୍ତରରେ ଏହି ଶ୍ଲୋକରେ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟର ବିଷୟରେ ଆସକ୍ତି ରହିଥାଏ, ସେ ପର୍ଯ୍ୟନ୍ତ ସେହି ଆସକ୍ତି ହେତୁ ଇନ୍ଦ୍ରିୟମାନେ ତାକୁ ବଳପୂର୍ବକ ବିଷୟରେ ପ୍ରବୃତ୍ତ କରାଇ ଦିଅନ୍ତି। ଅତଏବ ତାର ମନ ଓ ବୁଦ୍ଧି ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର ହୋଇ ରହିପାରେ ନାହିଁ। ଯେହେତୁ ଇନ୍ଦ୍ରିୟମାନେ ମନୁଷ୍ୟର ମନକୁ ବଳପୂର୍ବକ ହରଣ କରି ନିଅନ୍ତି, ତେଣୁ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଛନ୍ତି, ଏସବୁ ଇନ୍ଦ୍ରିୟମାନଙ୍କୁ ବଶ କରି ସମାହିତ ଚିତ୍ତ ହୋଇ ଏବଂ ମୋର ପରାୟଣ ହୋଇ ମନୁଷ୍ୟ ଧ୍ୟାନରେ ସ୍ଥିତ ହୋଇଯିବା ଉଚିତ। ହି ପଦ ଦ୍ୱାରା ଏପରି ଭାବରେ ପୂର୍ବ ଓ ପର ଦୁଇ ଶ୍ଲୋକ ସହିତ ଏହି ଶ୍ଲୋକଟି ସମ୍ବନ୍ଧ ସ୍ଥାପନ କରୁଛି। ପ୍ରଶ୍ନ: ଇନ୍ଦ୍ରିୟାଣି ପଦ ସହିତ ପ୍ରମାଥିନୀ ବିଶେଷଣ ପ୍ରୟୋଗର ଭାବ କ'ଣ? ଉତ୍ତର: ପ୍ରମାଥିନୀ ବିଶେଷଣ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟର ଇନ୍ଦ୍ରିୟମାନେ ବଶ ହୋଇନଥାନ୍ତି, ଯେ ପର୍ଯ୍ୟନ୍ତ ତାର ଇନ୍ଦ୍ରିୟମାନେ ବିଷୟରେ ଆସକ୍ତ ହୋଇ ରହିଥାନ୍ତି, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନୁଷ୍ୟର ମନକୁ ବାରମ୍ବାର ବିଷୟ ସୁଖର ପ୍ରଲୋଭନ ଦେଖାଇ ସ୍ଥିର ହେବାକୁ ଦିଅନ୍ତି ନାହିଁ, ତାକୁ ମନ୍ଥନ କରିଚାଲନ୍ତି। ପ୍ରଶ୍ନ: ଏଠାରେ ଯତତଃ ଏବଂ ବିପଶ୍ଚିତଃ ଏହି ଦୁଇ ବିଶେଷଣ ସହିତ ପୁରୁଷସ୍ୟ ପଦଟି କେଉଁ ପୁରୁଷ ପାଇଁ ବ୍ୟବହୃତ ହୋଇଛି ଏବଂ ଅପି ପଦ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଯେଉଁ ପୁରୁଷ ଶାସ୍ତ୍ର ଶ୍ରବଣ ମନନ ଦ୍ୱାରା ଏବଂ ବିବେକ ବିଚାର ଦ୍ୱାରା ବିଷୟମାନଙ୍କର ଦୋଷକୁ ଜାଣିପାରନ୍ତି ଏବଂ ସେଥିରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ଦେବାକୁ ଯତ୍ନ ମଧ୍ୟ କରିଥାନ୍ତି, ଅଥଚ ଯାହାଙ୍କର ବିଷୟାସକ୍ତିର ନାଶ ହୋଇପାରିନଥାଏ ଓ ସେହି କାରଣରୁ ଯାହାଙ୍କର ଇନ୍ଦ୍ରିୟମାନେ ବଶ ହୋଇନଥାନ୍ତି, ସେହି ବୁଦ୍ଧିମାନ ଯତ୍ନଶୀଳ ସାଧକଙ୍କ ପାଇଁ ଯତତଃ ଏବଂ ବିପଶ୍ଚିତଃ ଦୁଇ ବିଶେଷଣ ସହିତ ପୁରୁଷସ୍ୟ ପଦଟି ବ୍ୟବହୃତ ହୋଇଛି। ତା ସହିତ ଅପି ପଦ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ପ୍ରମଥନଶୀଳ ଇନ୍ଦ୍ରିୟମାନେ ଯେଉଁଠି ବିଷୟାସକ୍ତି ହେତୁ ବୁଦ୍ଧିମାନ ବିବେକୀ ଯତ୍ନଶୀଳ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ବିଷୟରେ ପ୍ରବୃତ୍ତ କରାଇ ଦିଅନ୍ତି, ସେଠାରେ ସାଧାରଣ ଲୋକଙ୍କ କଥା ବା କ'ଣ କହିବା? ଅତଏବ ସ୍ଥିତପ୍ରଜ୍ଞ ଅବସ୍ଥା ପ୍ରାପ୍ତ ହେବାକୁ ଇଚ୍ଛା କରୁଥିବା ଲୋକ ସମ୍ପୂର୍ଣ୍ଣ ରୂପେ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିବାକୁ ବିଶେଷ ପ୍ରଯତ୍ନ କରିବା ଉଚିତ। ଏହିପରି ଇନ୍ଦ୍ରିୟ ସଂଯମର ଆବଶ୍ୟକତା ପ୍ରତିପାଦନ କରିବା ପରେ ବର୍ତ୍ତମାନ ସାଧକଙ୍କ କର୍ତ୍ତବ୍ୟ ବର୍ଣ୍ଣନା କରିବାକୁ ଯାଇ ପୁନର୍ବାର କହୁଛନ୍ତି ଯେ ଇନ୍ଦ୍ରିୟ ସଂଯମ ହିଁ ସ୍ଥିତପ୍ରଜ୍ଞ ଅବସ୍ଥାର ହେତୁ। ମନ୍ତ୍ର: ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ତେଣୁ ସାଧକଙ୍କ ପକ୍ଷରେ ଏହା ଆବଶ୍ୟକ ଯେ ତାଙ୍କୁ ସକଳ ଇନ୍ଦ୍ରିୟ ବଶ କରି ସମାହିତ ଚିତ୍ତ ହୋଇ ମୋର ପରାୟଣ ହୋଇ ଧ୍ୟାନରେ ବସିବାକୁ ପଡ଼ିବ। କାରଣ ଯେଉଁ ପୁରୁଷଙ୍କ ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ତାହାଙ୍କର ବୁଦ୍ଧି ସ୍ଥିର ହୋଇଥାଏ। ପ୍ରଶ୍ନ: ଏଠାରେ ଇନ୍ଦ୍ରିୟମାନଙ୍କ ସହିତ ସର୍ବାଣୀ ବିଶେଷଣ ଦେବାର ଅଭିପ୍ରାୟ କ'ଣ?
ଉତ୍ତର: ସକଳ ଇନ୍ଦ୍ରିୟକୁ ବଶୀଭୂତ କରି ରଖିବାର ଆବଶ୍ୟକତା ଦେଖାଇବା ନିମନ୍ତେ ସର୍ବାଣୀ ବିଶେଷଣ ଦିଆଯାଇଛି। କାରଣ ବଶୀଭୂତ ହୋଇନଥିବା କୌଣସି ଗୋଟିଏ ଇନ୍ଦ୍ରିୟ ବି ମନୁଷ୍ୟର ମନୋବୁଦ୍ଧିକୁ ବିଚଳିତ କରି ସାଧନାରେ ବିଘ୍ନ ଘଟାଇପାରେ। ଅତଏବ ପରମାତ୍ମା ପ୍ରାପ୍ତି ଚାହୁଁଥିବା ପୁରୁଷ ସକଳ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଦେବା ଆବଶ୍ୟକ। ପ୍ରଶ୍ନ: ସମାହିତ ଚିତ୍ତ ଓ ଭଗବତ ପରାୟଣ ହୋଇ ଧ୍ୟାନରେ ବସିବାକୁ କହିବାର ଭାବ କ'ଣ? ଉତ୍ତର: ଇନ୍ଦ୍ରିୟମାନେ ସଂଯତ ହୋଇଯିବା ପରେ ବି ଯଦି ମନ ବଶରେ ନ ରହେ, ତେବେ ମନ ଦ୍ୱାରା ବିଷୟ ଚିନ୍ତନ ହୋଇ ସାଧକଙ୍କର ପତନ ଘଟେ ଏବଂ ପରମାତ୍ମା ହିଁ ମନବୁଦ୍ଧିର ଆଧାର ହୋଇ ନ ରହିଲେ ସାଧକ ସ୍ଥିର ହୋଇ ରହିପାରନ୍ତି ନାହିଁ। ତେଣୁ ପରମାତ୍ମାଙ୍କ ଧ୍ୟାନ କରିବା ନିମନ୍ତେ ସମାହିତ ଚିତ୍ତ ଓ ଭଗବତ ପରାୟଣ ହୋଇ ବସିବାକୁ କୁହାଯାଇଛି। ଷଷ୍ଠ ଅଧ୍ୟାୟର ଧ୍ୟାନ ଯୋଗ ପ୍ରସଙ୍ଗରେ ବି ସେହି କଥା କୁହାଯାଇଛି। ଏପରି ଭାବରେ ମନ ଓ ଇନ୍ଦ୍ରିୟଙ୍କୁ ବଶୀଭୂତ କରି ପରମାତ୍ମାଙ୍କ ଧ୍ୟାନରେ ଲାଗିଗଲେ ବୁଦ୍ଧି ସ୍ଥିର ହୋଇଯାଏ ଏବଂ ଶୀଘ୍ର ପରମାତ୍ମା ପ୍ରାପ୍ତି ହୋଇଯାଏ। ପ୍ରଶ୍ନ: ଯାହାଙ୍କ ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ତାଙ୍କ ବୁଦ୍ଧି ସ୍ଥିର ହୋଇଯାଏ, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଶ୍ଳୋକର ପୂର୍ବାର୍ଦ୍ଧରେ ଇନ୍ଦ୍ରିୟମାନଙ୍କୁ ବଶ କରି ସଂଯତ ଚିତ୍ତ ଓ ଭଗବତ ପରାୟଣ ହୋଇ ଧ୍ୟାନରେ ବସିବାକୁ ଯାହା କୁହାଯାଇଛି, ତାହାର ହେତୁ ରୂପରେ ଏହି ଉତ୍ତରାର୍ଦ୍ଧ ପ୍ରୟୋଗ କରାଯାଇଛି। ତେଣୁ ଏଠାରେ ଭାବ ହେଲା, ସର୍ବଥା ମମତା, ଆସକ୍ତି ଓ କାମନା ତ୍ୟାଗପୂର୍ବକ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯମିତ କରି ବୁଦ୍ଧିକୁ ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର କରି ରଖିବା ଉଚିତ। କାରଣ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ହୋଇଯାଇଥାନ୍ତି, ସେହି ସାଧକଙ୍କର ବୁଦ୍ଧି ସ୍ଥିର ହୋଇଯାଏ ଏବଂ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ହୋଇ ନଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇ ରହିପାରେ ନାହିଁ। ତେଣୁ ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରି ରଖିବା ସାଧକଙ୍କ ପକ୍ଷରେ ଏକାନ୍ତ ଆବଶ୍ୟକ। ଉପରୋକ୍ତ ପ୍ରକାରେ ମନ ସହିତ ଇନ୍ଦ୍ରିୟମାନଙ୍କୁ ବଶ ନ କଲେ ଏବଂ ଭଗବତ ପରାୟଣ ନ ହେଲେ କ୍ଷତି କ'ଣ, ଏହାର ଉତ୍ତର ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ କହିଛନ୍ତି।